କଟକଠାରେ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ବିପୁଳ ଅର୍ଥ ପ୍ରଦାନ କରିଥିଲେ। ଶତକଡ଼ା 85 ଭାଗ ପ୍ରଜା ଥିଲେ ଆଦିବାସୀ। ସେମାନଙ୍କ ଶିକ୍ଷାର ଉନ୍ନତି ପାଇଁ ସ୍ୱଳ୍ପ ସମୟରେ 431ଟି ପ୍ରାଥମିକ ବିଦ୍ୟାଳୟ, 7ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରିବା ସହ ପ୍ରଥମ କରି ନୈଶ ବିଦ୍ୟାଳୟ, ଧନ୍ଦାମୂଳକ ବିଦ୍ୟାଳୟ ଏବଂ ନିଜ ପିତାଙ୍କ ନାମରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେହି 1904 ମସିହାରେ ପ୍ରଥମ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାପନ କରି ନାରୀ ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ କରିଥିଲେ। ମୟୂରଭଞ୍ଜର ବାମନଘାଟି ସବଡିଭିଜନରେ ଲୁହାପଥର ଉପଯୋଗ କରିବା ପାଇଁ ତାଙ୍କ ସମୟରେ ଟାଟାନଗର ସହିତ ରେଳପଥ ନିର୍ମାଣ କରିଥିଲେ। 502 ମାଇଲ ରାସ୍ତା ନିର୍ମାଣ କରାଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ରାଜ୍ୟର ଓକିଲ ଭାବେ ନିଯୁକ୍ତ କରିଥିଲେ। ସେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପରମ୍ପରା ପ୍ରାଣ ଥିଲେ। 1910 ମସିହା ମେ ମାସରେ ସେ ଚୀନ, ଜାପାନ, ଆମେରିକା ଓ ଇଂଲଣ୍ଡ ଭ୍ରମଣ କରି ଫେରିବା ସମୟରେ ତାଙ୍କୁ କଲିକତାର ବୁଦ୍ଧିଜୀବୀମାନେ ସମ୍ବର୍ଦ୍ଧନା ଦେବାକୁ ଆୟୋଜନ କରିଥିବା ସଭାରେ ସେ ଯେତେବେଳେ ଓଡ଼ିଆ ଭାଷାରେ ଉତ୍ତର ଦେଲେ, ସେତେବେଳେ ଅନୁରୋଧ କରାଗଲା ଯେ ଆପଣଙ୍କର ଭଲ ବଙ୍ଗାଳୀ ଭାଷାରେ ଦଖଲ ଅଛି, ଆପଣ ବଙ୍ଗଳା ଭାଷାରେ ନଚେତ୍ ଇଂରାଜୀ ଭାଷାରେ ବକ୍ତବ୍ୟ ରଖନ୍ତୁ। ତାଙ୍କ ଉତ୍ତରରେ ରାଜା କହିଥିଲେ ଯେ ମୋର ମାତୃଭାଷା ଓଡ଼ିଆ ଏବଂ ଏହାକୁ ବୁଝିବାକୁ ବଙ୍ଗଭାଷୀଙ୍କୁ କୌଣସି ସମସ୍ୟା ହେବ ନାହିଁ। ସେ ଓଡ଼ିଆ ଭାଷାରେ ପ୍ରାୟ ଏକ ଘଣ୍ଟା ନିଜର ଭ୍ରମଣ କାହାଣୀ କହିଥିଲେ। 1903 ମସିହାରେ କଟକର ଇଦଗାହ ପଡ଼ିଆଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ। ତାଙ୍କର ସ୍ୱାଗତ ବକ୍ତବ୍ୟ ଥିଲା, ଏହି ସମ୍ମିଳନୀର ନାମ ହେଲା ଉତ୍କଳ ସମ୍ମିଳନୀ। ଏଥିରେ ସମସ୍ତ ଉତ୍କଳଭାଷୀ ଅଞ୍ଚଳର ମଙ୍ଗଳଜନକ ପ୍ରସ୍ତାବ ଆଜି ଗ୍ରହଣ କରାଯିବ। ଯେଉଁମାନେ ଉତ୍କଳକୁ ସେମାନଙ୍କ ଗୃହ ସ୍ୱରୂପ ମଣିଅଛନ୍ତି, ସେମାନେ ଭିନ୍ନ ଜାତୀୟ ହେଲେ ମଧ୍ୟ ଉତ୍କଳୀୟ ବୋଲି ଗଣନା କରାଯିବ। ନିଜର ଜନନୀ ଓ ଜନ୍ମଭୂମି ଏ ଦୁହେଁ ସ୍ୱର୍ଗ ଅପେକ୍ଷା ବଡ଼ ଅଟନ୍ତି। ଆମ୍ଭମାନଙ୍କ ମାତୃଭୂମି ଉତ୍କଳ ଦେଶ ନିଜର ଅଭାବ ମୋଚନାର୍ଥେ ଆମ୍ଭମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ତାହାଙ୍କର ଡାକ ନ ଶୁଣି ଆମ୍ଭେମାନେ କି ନିଶ୍ଚିତ ହୋଇ ରହିପାରୁ? ଯେତେଦିନ ପର୍ଯ୍ୟନ୍ତ ତାଙ୍କର ଅଭାବ ମୋଚନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଆମେ ସ୍ଥିର ହୋଇ ରହି ନପାରୁ। ଆମ ଭାଷାକୁ ମାରିଦେବାକୁ ସେମାନେ ଲାଗି ଲଗେଇ ଅଛନ୍ତି। ଆମ ଭାଷା ବଞ୍ଚିବ, କେହି ମାରିପାରିବେ ନାହିଁ। ଉତ୍କଳ ସାହିତ୍ୟ ସମାଜର ମୁଖ୍ୟ କାର୍ଯ୍ୟାଳୟ ତାଙ୍କ ନାମରେ ନାମିତ।